ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ କାର ଧକ୍କାରେ ଜଣେ 5 ବର୍ଷର ଶିଶୁ ରାହୁଲ ଦଳାଇର ମୃତ୍ୟୁ ହୋଇଛି। ପ୍ରକାଶ ଥାଉକି, ଗତକାଲି ସନ୍ଧ୍ୟା ସମୟରେ ରାହୁଲ ଓ ତା ମାମୁଁ ଘରକୁ ଭୋଜି ଖାଇବା ପାଇଁ ବିରିବାଟିଆ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ନିଜ ଗ୍ରାମର ଖୋଜାପଲ୍ଲୀ ଗ୍ରାମକୁ ଫେରି ଅଟୋବାଲାକୁ ମା ଟଙ୍କା ଦେଉଥିବା ସମୟରେ ପୁଅ ରାହୁଲ ରୋଡ ସାଇଡକୁ ପଳାଇ ଯାଇଥିଲା, ଯାହାଫଳରେ କୋଦଳାଠାରୁ କବିସୂର୍ଯ୍ୟନଗର ଅଭିମୁଖେ ଯାଉଥିବା OR 01 T 8383 କାରଟି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସେ କାରରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେହିଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ପରିବାର ଲୋକେ ନିଜ ଗ୍ରାମକୁ ନେଇ ଯାଇଥିଲେ ଓ ନିଜ ଗ୍ରାମରେ ରାସ୍ତାରୋକ କରିଥିଲେ। ପିଲା ଚେତା ଫେରିଥିଲା ଭାବି ପରିବାର ଲୋକେ ପୁଣି କୋଦଳା ମେଡିକାଲକୁ ଆଣିଥିଲେ। ପୁଣି ଡାକ୍ତର ମୃତ ହୋଇଥିବା କହିଥିଲେ। ଡାକ୍ତରର ଅବହେଳା କରି ଖଜାପଲ୍ଲୀ ଗାଁରେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଉତ୍ତେଜନା ଦେଖା ଦେଇଥିଲା। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚି ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।